ଶ୍ରୀଯୁକ୍ତ ଚୌଧୁରୀ, ପୁଣି ଥରେ ମଝି ସମୁଦ୍ରରେ କେମିତି ଜଳଦସ୍ୟୁମାନେ ଆତ୍ମସମର୍ପଣ କରିଛନ୍ତି, 40 ଘଣ୍ଟାର ଅପରେସନ ସଫଳ ହୋଇଛି, ତେ ବାରମ୍ବାର ଭାରତୀୟ ନୌସେନାକୁ କାହିଁକି ଟାର୍ଗେଟ କରୁଛନ୍ତି ଏମାନେ?
ଦେଖନ୍ତୁ, ସେମାନେ ଭାରତୀୟ ନୌସେନାକୁ ତ ଟାର୍ଗେଟ କରୁନାହାନ୍ତି। ଟାର୍ଗେଟ ହେଲା ଗଲ୍ଫ ଅଫ ଏଡେନ ଆଉ ଗଲ୍ଫ ଅଫ ୟେମେନ ରୁ ଯେତିକି ବି ଜାହାଜ ଯାଉଛି, ଯୋଉଟା ସୋମାଲିଆର ପାଣି କି ସୋମାଲିଆ ପାଖରୁ ଯାଉଛି, ସେଇ ଜାହାଜ ଯାକ ଟାର୍ଗେଟ କରାଯାଉଛି। କାରଣ ଏଟା ହେଲା କି ସୋମାଲିଆ ହେଲା ଦୁନିଆର ହବ୍ ସି ପାଇରେସିର। ଏଟା ଆଜିଠୁ ନାହିଁ, 1991 ରୁ। କେତେ ବର୍ଷ ହେଲା ଆମେ ଦେଖିଛୁ କି ଆମେରିକା ହେଲା କି ଇଣ୍ଡିଆ ହେଲା, ସେଇଠିର ନେଭାଲ ୱାରସିପ୍ସ ଯାକ ଏଇ ଏରିଆରେ ଆଗ୍ରେସିଭ ପେଟ୍ରୋଲିଂ କରୁଛନ୍ତି। ଏବେ ସୋମାଲି ପାଇରେଟ୍ସ ମାନଙ୍କ ସାଙ୍ଗେ ହାଉତି ରେବେଲ୍ସ ବି ମିଶି ଯାଇଛନ୍ତି। ହଁ, ନିଶ୍ଚୟ ସେମାନେ ଜାହାଜ ଯାକକୁ ହାଇଜାକ୍ କରୁନାହାନ୍ତି, କିନ୍ତୁ ଜାହାଜ ଯାକକୁ ଆଟାକ୍ ନିଶ୍ଚୟ କରୁଛନ୍ତି। ସୋ କୋଉଟା ଗୋଟେ ଆମକୁ ଗୋଟେ ଜିନିଷ ଦେଖିବାକୁ ପଡିବ ଯେ ଏଇ ଯୋଉ ପ୍ରୋବ୍ଲେମଟା ସି ପାଇରେସି ଆଉ ସି ଟେରରିଜମ ର ପ୍ରୋବ୍ଲେମ, ଏଟା ସୋମାଲିଆରୁ ଆସୁଛି। ବାକି କାଫି ସାରା କଣ୍ଟ୍ରି ଯୋଉ ଏରିଆରେ ଅଛନ୍ତି, ସେ ସପକ୍ଷ ନାହାନ୍ତି ଏମିତି ଡାରିଂ କମାଣ୍ଡୋ ଅପରେସନ୍ସ କରିବା ପାଇଁ, ଯୋଉଟା ଆଇଏନଏସ୍ କୋଲକାତା ଓ ଆଇଏନଏସ୍ ସୁଭଦ୍ରା ମିଶିକି କରିଛନ୍ତି। ଇଣ୍ଡିଆନ ନେଭି ପାଖରେ ଦକ୍ଷତା ଅଛି। ବାରମ୍ବାର ଏଇ ଏରିଆରେ ଜାହାଜ ମାନେ ଡିମାଣ୍ଡ ବି କରିଛନ୍ତି ଯେ ସି ପାଇରେସି ଆଟାକ୍ ଯୋଗୁ ସର୍ଭିଲିଏନ୍ସ ବଢେଇବା କଥା। ୟୁଏସଏ, ୟୁକେ ଅଲରେଡି ସର୍ଭେଲିଏନ୍ସ ବଢେଇଛନ୍ତି ଏ ଏରିଆରେ। ଇଣ୍ଡିଆର ଏଇ ସକ୍ସେସଫୁଲ ଅପରେସନ ଆଉ ଗୋଟେ ଜିନିଷ ଦର୍ଶଉଛି ଯେ ବେ ଅଫ ବେଙ୍ଗଲ ଆଉ ଇଣ୍ଡିଆନ ଓସନ ରିଜନରେ ଭାରତ ଗୋଟେ ବହୁତ ବଡ ନେଭାଲ ପାୱାର ହିସାବରେ ଉଭରୁଛି, କିନ୍ତୁ ଗୋଟେ ପଜିଟିଭ ନେଭାଲ ପାୱାର। ଆଉ ଦୁନିଆକୁ ଏବେ ବୁଝିବାକୁ ପଡିବ ଯେ ସି ପାଇରେସି ଦୁନିଆ ପାଇଁ ଗୋଟେ କାଫି ବଡ ଇସ୍ୟୁ। ଯଦି ଏ ଏରିଆରେ ପାଇରେସି ଏମିତି ଚାଲିଲା, ୱାର୍ଲଡ ଟ୍ରେଡ ଉପରେ ଅସର ପଡିବ। ସେଟା ଅଲରେଡି ପଡୁଛି। କାଫି ଜାଗାରେ ସି ପାଇରେଟ୍ସ ମାନେ ଉଦ୍ଧମ ମଚଉଛନ୍ତି। ଯଦି ପୁରା ଦୁନିଆକୁ ଏଟା ମିଶିକି କଣ୍ଟ୍ରୋଲ କରିବାର ଅଛି ବୋଲେ ଗୋଟେ ଜଏଣ୍ଟ ଟାସ୍କ ଫୋର୍ସ ଯୋଉଟା ଅଲରେଡି ପ୍ଲେସରେ ଅଛି, ସେଟା ଆହୁରି ସକ୍ରିୟ ହବାକୁ ପଡିବ। ସେଟା ଇଣ୍ଡିଆନ୍ସ ହଉ କି ଚାଇନିଜ ହଉ କି ଆମେରିକାନ୍ସ ହଉ କି ଅଷ୍ଟ୍ରେଲିଆନ୍ସ ହଉ, ଆମର ନେଭାଲ ଜାହାଜ ଯାକ ଏ ଏରିଆରେ ଆହୁରି ଇନକ୍ରିଜ ମ୍ୟାରିଟାଇମ ସର୍ଭିଲିଏନ୍ସ କଲେ ବେଟର ହବ। ଆଉ ଦ୍ୱିତୀୟ ଜିନିଷ ଏଇଟା ବୁଝିବାକୁ ପଡିବ ଯେ ସୋମାଲିଆରେ ପାଇରେସି ପ୍ରୋବ୍ଲେମ ସେତିକି ଦିନ ପର୍ଯ୍ୟନ୍ତ ଚାଲିବ, ଯୋଉ ଦିନ ପର୍ଯ୍ୟନ୍ତ ସେଠି ପଲିଟିକାଲ ଇନଷ୍ଟାବିଲିଟି ଅଛି। ତ କୋଉଠି ନା କୋଉଠି ପଲିଟିକାଲ ଇନଷ୍ଟାବିଲିଟି ସୋମାଲିଆରେ ସି ପାଇରେସିକୁ ଆହୁରି ବେଶୀ ବଢାବା ଦଉଛି।
ତେବେ ଶ୍ରୀଯୁକ୍ତ ଚୌଧୁରୀ, ଯାହା ଆପଣ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ କହୁଥିଲେ, କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ବାରମ୍ବାର ଜଳପଥରେ ଯେତେବେଳେ ପଣ୍ୟବାହୀ ଜାହାଜ ଯାଉଛି, କେମିତି ଜଳଦସ୍ୟୁମାନେ ଆଟାକ୍ କରୁଛନ୍ତି, ତେବେ ଏହାପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ଆପଣ ସେଟା ମ୍ୟାରିଟାଇମ ସିକ୍ୟୁରିଟି କୁହନ୍ତୁ କି ସର୍ଭିଲିଏନ୍ସ କୁହନ୍ତୁ, ସେଇଟା ତ କଡାକଡି କରିବାର ଦରକାର। ସବୁ କମର୍ସିଆଲ ଆଉ ସିଭିଲିଆନ ଜାହାଜ ଜାଗାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବି ଅଛି ସି ପାଇରେସି କୁ କମ୍ବାଟ କରିବା ପାଇଁ। କିନ୍ତୁ ଯୋଉ ପର୍ଯ୍ୟନ୍ତ ସୋମାଲିଆରେ ଗୋଟେ ଷ୍ଟେବଲ ଗଭର୍ଣମେଣ୍ଟ ଆସୁନି, ସେମାନେ ପାଇରେସିକୁ ଏକତ୍ରିତ ହେଇକି କମ୍ବାଟ କରୁନାହାନ୍ତି, ସେଇଦିନ ପର୍ଯ୍ୟନ୍ତ ଏଇ ପ୍ରୋବ୍ଲେମ ନିଶ୍ଚୟ ଆସିବ। ପ୍ଲସ୍ ଯୋଉଟା JTF, Joint Task Force constitute ହେଇଛି, ସେଠି ଦି ତିନିଟା କଣ୍ଟ୍ରି ହିଁ ସକ୍ରିୟ। ଇଣ୍ଡିଆ ହେଲା, ୟୁଏସଏ ହେଲା କି ୟୁକେ, ବାକି କଣ୍ଟ୍ରିଜକୁ ବି ସକ୍ରିୟ ହେଇକି ଖାସ କର ଗଲ୍ଫ ଅଫ ଏଡେନ ଆଉ ଗଲ୍ଫ ଅଫ ୟେମେନ ରେ ଜାହାଜ, କମର୍ସିଆଲ ଜାହାଜ ମାନଙ୍କୁ ସେଫ୍ଟି ଆଉ ସିକ୍ୟୁରିଟି ଦବାକୁ ହିଁ ପଡିବ। ଆଉ ତା ବାଦ ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ ଅର୍ଗାନାଇଜେସନ IMO, ତାକୁ ବି ସକ୍ରିୟ ହେଇକି ଆଫ୍ରିକାନ ଗଭର୍ଣ୍ଣମେଣ୍ଟକୁ କନଫିଡେନ୍ସରେ ନେଇକି ସି ପାଇରେସିକୁ କଣ୍ଟ୍ରୋଲ କରିବାର ଚେଷ୍ଟା କରିବ। ଅଲରେଡି ୟୁଏସ୍ ଆଉ ଚାଇନିଜ ନେଭାଲ ବେସେସ୍ ଅଛନ୍ତି ଜିବୁତିରେ, ଯୋଉଟା ସୋମାଲିଆ ପାଖରେ ଗୋଟେ କଣ୍ଟ୍ରି। ସେଇଠୁ ବି ଯଦି ମ୍ୟାରିଟାଇମ ରିକନସାଇନ୍ସ ଆଉ ମ୍ୟାରିଟାଇମ ପେଟ୍ରୋଲିଂ ଟିକେ କଡାକଡି କରାଯାଉଛି, ସି ପାଇରେସି ଆଉ ସି ପାଇରେସି ଅପରେସନ୍ସକୁ କମ କରାଯାଇପାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅନିରୁଦ୍ଧ ଚୌଧୁରୀ ଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।